ଯେଉଁଠି ବିଶ୍ୱାସ ଓ ଭଲ ପାଇବା ଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସେ ସବୁବେଳେ ଆମର ପାଖେ ପାଖେ ରହିଥାଏ ବୋଲି ଆମକୁ ଅନୁଭବ ହୋଇଥାଏ। କାହିଁକି ନା ବିଶ୍ୱାସ ଓ ଭଲ ପାଇବା ଏପରି ଏକ ଜିନିଷ, ଯାହା ସହିତ ଥରେ ଗଢ଼ି ଉଠେ ସେ ଅତି ଆମର ନିଜର ନିଜର ଭଳି ଲାଗିଥାଏ। ଏହି ବିଶ୍ୱାସ ଓ ଭଲ ପାଇବା ସବୁ ଲୋକଙ୍କ ସହିତ ଗଢ଼ି ଉଠେ ନାହିଁ। ଜୀବନରେ ତ ବହୁତ ଲୋକ ଆସିଥାନ୍ତି ଓ ଯାଇଥାନ୍ତି, କିନ୍ତୁ କିଛି ଲୋକ ଏପରି ମଧ୍ୟ ଥାଆନ୍ତି ଯାହା ସହିତ ଥରେ କଥା ହେଲେ ତା ସହିତ ବାରମ୍ବାର କଥା ହେବାକୁ ଇଚ୍ଛା ହୋଇଥାଏ। ତମକୁ ସେ ଅତି ନିଜର ନିଜର ଭଳି ଲାଗିଥାଏ। କିନ୍ତୁ ଏହି ବିଶ୍ୱାସ ଓ ଭଲ ପାଇବା ଦିନକରେ ଗଢ଼ି ଉଠେ ନାହିଁ, ଏଥିପାଇଁ ବହୁତ ସମୟ ମଧ୍ୟ ଲାଗିଥାଏ। କିନ୍ତୁ ଏହି ସମୟ ଏତେ ଶୀଘ୍ର ବିତି ଯାଇଥାଏ ଯେ ଆମକୁ ଜଣା ବି ପଡ଼ିନଥାଏ ଯେ ତା ସହିତ ଆମର ଏତେ ଶୀଘ୍ର ସମ୍ପର୍କ ଗଢ଼ି ହୋଇଗଲା ବୋଲି। ଆଉ ଯେଉଁ ଲୋକଟି ଆମର ସେଇ ହସ ପଛରେ ଥିବା ଲୁହକୁ ବା ଆମ ରାଗ ପଛରେ ଥିବା ଭଲ ପାଇବାକୁ ବା ଆମ ନୀରବତା ପଛରେ ଥିବା ଆମ ଭାବନାକୁ ବୁଝିପାରୁଥାଏ, ସେଇ ଲୋକ ସହିତ ଆମର କାହିଁକି କେଜାଣି ସମ୍ପର୍କ ବା ଭଲ ପାଇବା ଗଢ଼ି ଉଠିଥାଏ। ଆଉ ସେଇ ସମ୍ପର୍କ ଏତେ ନିବିଡ଼ ହୋଇଥାଏ ଯେ ସେ ଯେତେ ଦୂରରେ ଥିଲେ ମଧ୍ୟ ଆମକୁ ସବୁବେଳେ ସେ ପାଖେ ପାଖେ ଥାଏ ବୋଲି ଲାଗିଥାଏ। ସେଥିପାଇଁ ତ କୁହାଯାଏ, ବିଶ୍ୱାସ ଗୋଟେ ଏପରି ଏକ ଛୋଟ ଶବ୍ଦ ଯାହା ପଢ଼ିବାକୁ ଗୋଟେ ମିନିଟ୍ ଲାଗେ, ବୁଝେଇବାକୁ ମଧ୍ୟ କିଛି ଦିନ ଲାଗେ, କିନ୍ତୁ ଏହା ଲିଭେଇବାକୁ ସାରା ଜୀବନ ଲାଗିଥାଏ। ଏହି ଥିଲା ଛୋଟିଆ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବାକୁ ମଧ୍ୟ ଭୁଲିବେନି। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବା କମେଣ୍ଟ ଆମକୁ ବହୁତ ମୋଟିଭେଟେଡ଼ କରିଥାଏ ଭିଡ଼ିଓ ବନାଇବାରେ। ଆଉ ଯଦି ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ପୁଣି ଦେଖା ହେବ ଏକ ସୁନ୍ଦର କାହାଣୀରେ, ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।